ନମସ୍କାର, ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିଛି, ଭିନ୍ନ ସ୍ୱାଦରେ ଅଣ୍ଡା ଝୋଳ। ଆପଣ ସମସ୍ତେ ଆଳୁକୁ ଭାଜିକି ଝୋଳ ତିଆରି କରୁଛନ୍ତି କିମ୍ବା ସିଝେଇକି ଅଣ୍ଡା ଝୋଳ ତିଆରି କରୁଛନ୍ତି। ମୁଁ ଏଠି କେଉଁ ପ୍ରୋସେସ୍ରେ ତିଆରି କରୁଛି, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି। ତାହେଲେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆସନ୍ତୁ ତିଆରି କରିବା ଅଣ୍ଡା ଆଳୁର ଝୋଳ। ଅଣ୍ଡା ଆଳୁ ଝୋଳର କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି, କିଛି କଞ୍ଚା ଲଙ୍କାକୁ ଫାଳ କରିକି କାଟିକି ରଖିଛି, ଆଉ ଗୋଟା ଜିରା ରଖିଛି, କସ୍ତୁରୀ ମେଥି ରଖିଛି, ଆଉ ଏଇଠି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁକୁ ଗୁଣ୍ଡ କରିକି ଛେଚିକି ରଖିଛି, ଆଉ ଗୋଟେ ତେଜପତ୍ର ରଖିଛି, ଲେମ୍ବୁ ଫାଳେ ରଖିଛି, ଲୁଣ ରଖିଛି, ଭାଜିକି ଗୋଟା ଜିରାର ଗୁଣ୍ଡ ରଖିଛି, ଅଦା ରସୁଣର ପେଷ୍ଟ ରଖିଛି, ଗୋଟେ ବଡ଼ ଟମାଟୋକୁ ମୁଁ ଏଇଠି ପେଷ୍ଟ କରିକି ରଖିଛି, 2ଟା ସିଝା ଆଳୁ ନେଇଛି, ସୋରିଷ ତେଲ ନେଇଛି, 6ଟା ଗୋଟା ଅଣ୍ଡା ନେଇଛି, ଏଠି ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଅଣ୍ଡାକୁ କୁକ୍ କରିବା ପାଇଁ ମୁଁ ଏଇଠି ଅଳ୍ପ ପାଣି ଦେଇଦେଉଛି, ଲୁଣ ଦେଇଦେଉଛି, ଗୋଟେ ଫାଳ ଲେମ୍ବୁକୁ ମୁଁ ଚୁପୁଡ଼ି ନେଉଛି ଏଠି ରସ। ଏବେ ଏଠି ଅଣ୍ଡା ରଖିଦେଉଛି। ଅଣ୍ଡାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ସିଟି ହାଇର ନେଇ ନେଉଛି। ମୁଁ ଏଠି 2ଟା ଆଳୁର ଅଳ୍ପ ଲୁଣ, ଟିକେ ହଳଦୀ ପାଉଡ଼ର ଦେଇକି ଆକୁ ଭଲସେ ଚକଟି ନେଉଛି ହାତର। ଦେଖନ୍ତୁ, ମୁଁ ଆଳୁକୁ ଏଠି ଭଲସେ ପୁରା ଚକଟି ନେଇଛି, ଭଲସେ ପ୍ଲେନ୍ କରିକି। ଆସନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ସିଟି ହେଇସାରିଲାନି, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି, ଥଣ୍ଡା ହେବା ପାଇଁ ପ୍ରେସର କୁକର୍ ଛାଡ଼ି ଦେଉଛି। ତ ଏଠି ଅଣ୍ଡା ଆମର କେତେ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଅଣ୍ଡାକୁ ଛଡ଼େଇ ନେଉଛି। ଦେଖନ୍ତୁ, ଅଣ୍ଡାକୁ ଏମିତି ଟିକେ ଟିକେ ହାଲକା ହାଲକା ଛୁରୀରେ କଟିଂ କରିନେବେ, ତା ଭିତରେ ମସଲା ଯେମିତି ବସିବ ଆମର। ଏଠି ଅଳ୍ପ ଲୁଣ ନେଇ ନେଉଛି, ଅଳ୍ପ ହଳଦୀ ପାଉଡ଼ର ନେଇକି ଅଣ୍ଡାକୁ ଭଲସେ ମିକ୍ସ କରି ନେଉଛି। ଏଇଠି କଡ଼େଇ ଗରମ ହେଇସାରିଲାଣି, ମୁଁ ଏଇଠି 3 ଚାମଚ ତେଲ ନେଇ ନେଉଛି, ସୋରିଷ ତେଲ। ତେଲ ଏଠି ଗରମ ହେଇସାରିଲାନି, ମୁଁ ଏବେ ଗୋଟା ଜିରା ପକାଇ ନେଉଛି, ଫାଳ କରିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ଏଇଠି ଗୋଟା ମସଲାରେ ଛେଚା ବନେଇ ନେଉଛି। ଏବେ ଗୋଟେ ତେଜପତ୍ର ପକାଇ ନେଉଛି। ଏବେ କାଟି ରଖିଥିବା ପିଆଜକୁ ବି ମୁଁ ଏଠି ପକାଇ ନେଉଛି। ଅଳ୍ପ ଲୁଣ ପକାଇ ନେଉଛି। ଏଇଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଗୋଟେ ବଡ଼ ଚାମଚ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ନେଇ ନେଉଛି। ଆକୁ ପିଆଜ ସହିତ ଭଲସେ ମିକ୍ସ କରିନେଉଛି। ଏଇଠି ଅଦା ରସୁଣ ଭଲସେ ମିକ୍ସ ହେଇସାରିଲାନି। ମୁଁ ଏବେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ନେଇ ନେଉଛି। ଏବେ ମୁଁ ଟମାଟୋ ପେଷ୍ଟ ପକାଇ ନେଉଛି। ତାକୁ ଭଲସେ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବେ। ଦେଖନ୍ତୁ, ଏଠି ମସଲା ଆମର କେତେ ସୁନ୍ଦର ଭାବରେ କଷି ହେଇସାରିଲାନି। ମୁଁ ଏବେ ଆଳୁର ଚକଟି ରଖିଥିଲି, ଆଳୁକୁ ବି ଏଠି ଆଡ଼୍ କରୁଛି। ଦେଖନ୍ତୁ, ଏଠି ମସଲା ସହିତ ଆଳୁ ଭଲସେ ମିକ୍ସ ହେଇସାରିଲାନି। ମୁଁ ଏବେ ମୋର ଯେତିକି ଝୋଳ ଦରକାର ସେତିକି ପାଣି ଆଡ଼୍ କରିନେଉଛି। ମୁଁ ଅଣ୍ଡାକୁ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଇଠି 2 ଚାମଚ ତେଲ ନେଇକି ଅଣ୍ଡାକୁ ଫ୍ରାଏ କରିନେଉଛି। ଏବେ ଆମେ ଅଣ୍ଡାକୁ ଛାଡ଼ିଦେବା।
ତେଲକୁ ବେଶୀ ଗରମ ହେଲା ପରେ ତାପରେ ଅଣ୍ଡାକୁ ଛାଡ଼ିବେ, ନହେଲେ ଅଣ୍ଡା ତଳେ ଲାଗିଯିବ। ଦେଖନ୍ତୁ, ଏଠି ଝୋଳ ଫୁଟିବା ବି ଷ୍ଟାର୍ଟ ହେଇଗଲାନି ଆଉ ଏଠି ଅଣ୍ଡା ଫ୍ରାଏ ହେଉଛି। ଅଣ୍ଡା ଫ୍ରାଏ ହେଇସାରିଲା ପରେ ମୁଁ ଏଇ ଝୋଳରେ ଆକୁ ପକାଇଦେବି। ଦେଖନ୍ତୁ, ଅଣ୍ଡା ଏଠି ଫ୍ରାଏ ହେଇସାରିଲାନି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ଅଣ୍ଡାକୁ ମୁଁ ଝୋଳ ସହିତ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇସାରିଲାନି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଏଠି ଗୋଟା ଜିରା ଭାଜି ରଖିଥିବା ଗୁଣ୍ଡକୁ ମୁଁ ଏଠି ଅଳ୍ପ ଟିକେ ପକାଇ ନେଉଛି। ଏଇଟା ପକାଇଲା ପରେ ବହୁତ ବାସ୍ନା ହେଇଥାଏ, ତରକାରୀ ବହୁତ ଟେଷ୍ଟ ବି ଲାଗିଥାଏ। ଆଉ ଅଳ୍ପ କସ୍ତୁରୀ ମେଥିକି ବି ପକାଇ ନେଉଛି। ଯଦି ଆପଣଙ୍କ ଘରକୁ ହଠାତ୍ ଗେଷ୍ଟ ଆସିକି ପହଞ୍ଚୁଛନ୍ତି, ତାହେଲେ ଏଇ ରେସିପି ବହୁତ କମ୍ ସମୟ ଭିତରେ ହେଇପାରେ। ଆକୁ ତିଆରି କରିକି ଆପଣ ଦେଇପାରିବେ। ମୁଁ ଆଶା କରୁଛି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଆପଣ ଘରେ ଆକୁ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ଆକୁ ଲାଇକ୍ କରିବେ, ସେୟାର କରିବେ କିମ୍ବା ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।